ଆକ୍ଟିଭ ମୁଡ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତା ମନ୍ତ୍ରୀଙ୍କୁ ଦେଉଛନ୍ତି ଆହ୍ୱାନ। 2029ରେ ବିଜେଡି ପୁଣି ଯେପରି କରିବ ବିଜୟ। 2024 ନିର୍ବାଚନରେ ବିଜେଡି ଏଭଳି ଶୋଚନୀୟ ପରାଜୟ ଗ୍ରହଣ କରିବ ତାହା କେହି ମଧ୍ୟ ଭାବିନଥିଲେ। ଓଡ଼ିଶାବାସୀ ଭାବିଥିଲେ ବିଜେଡି ସରକାର ଗଢ଼ିବ, ହେଲେ ରାଜ୍ୟରେ ବିଜେପି 50ରୁ ଅଧିକ ସିଟ୍ ନେଇ ବିରୋଧୀ ଶକ୍ତିଶାଳୀ ହେବ। ମାତ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବଦଳି ଯାଇଥିଲା ସବୁକିଛି ରାଜନୀତି ସମୀକରଣ। ବଡ଼ ବଡ଼ ରାଜନୀତି ପଣ୍ଡିତଙ୍କ ଭବିଷ୍ୟବାଣୀ ମଧ୍ୟ ଭୁଲ ପ୍ରମାଣିତ ହୋଇଥିଲା। ଲୋକସଭାରେ ବିଜେପି ଗୋଟିଏ ଆସନ ଛାଡ଼ି ସବୁ ଆସନ ପୋଛି ନେଇଥିଲା। ସେହିଭଳି ବିଧାନସଭାରେ ଅଧିକ ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି ଓଡ଼ିଶାରେ ସରକାର ଗଢ଼ିଥିଲା। ତେବେ ବିଜେଡି କାହିଁକି ଏଭଳି ପରାଜୟ ବରଣ କଲା, ତାହାର ତର୍ଜମା ନିଜେ ନବୀନ ପଟ୍ଟନାୟକ କରିଥିଲେ। ଆଉ ଏବେ ନବୀନ ପଟ୍ଟନାୟକ ନେତା ମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛନ୍ତି ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ। ଏହି କ୍ରମରେ ଶନିବାର କିଛି କାର୍ଯ୍ୟକର୍ତ୍ତାଙ୍କୁ ସାକ୍ଷାତ କରି ନବୀନ ସେମାନଙ୍କୁ ଦଳର ଆଗାମୀ ରଣନୀତି ନେଇ ଗୁରୁଜ୍ଞାନ ଦେଇଛନ୍ତି। ଏବେଠୁ ଦଳରେ ଏକତା ରହିଲେ ଓ ଦଳ ହାରିକି ବି ଲୋକଙ୍କ ସେବା କଲେ ପୁଣି ଥରେ ଲୋକେ ବିଜେଡିକୁ ଭରସା କରିବେ। ତେଣୁ ନବୀନଙ୍କ ଆକ୍ଟିଭ ମୁଡ୍କୁ ଦେଖି ଲୋକେ ଏବେ କହୁଛନ୍ତି, 2029 ନିର୍ବାଚନରେ ବିଜେଡି ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।